ବଡ଼ଦିନ ପାଳନ ପାଇଁ ଉତ୍ସବ ମୁଖର କନ୍ଧମାଳ ସହର। ରାଇକିଆର ସମସ୍ତ ଚର୍ଚ୍ଚରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖ୍ରୀଷ୍ଟ ଧର୍ମର ଭାଇ ଏବଂ ଭଉଣୀମାନେ ନିଜ ନିଜ ଘରକୁ ଅତି ସୁନ୍ଦର ଭାବେ ସଜେଇଛନ୍ତି। କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ବଡ଼ଦିନ ପାଳନ କରୁଥିବାରୁ ବେଶ୍ ଉତ୍ସାହିତ ସମସ୍ତେ। ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଚର୍ଚ୍ଚକୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଏପଟେ ଦାରିଙ୍ଗବାଡ଼ିରେ ବଡ଼ଦିନ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ହେଉଛି। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ କାଥଲିକ ଚର୍ଚ୍ଚକୁ ବେଶ୍ ସୁନ୍ଦର ଭାବେ ସଜାଇଛନ୍ତି।
ଚର୍ଚ୍ଚରେ ତ ବହୁତ ଜୋରସୋର ସେ ଚାଲିଛି ପ୍ରିପାରେସନ୍। ସମସ୍ତେ ସହଯୋଗ କରିକି ଡିଫରେଣ୍ଟ ଟାଇପ୍ସ ଅଫ୍, ମାନେ ବିଭିନ୍ନ ପ୍ରକାରର ଆଇଡ଼ିଆସ୍ ଗୁଡ଼ାକକୁ ନେଇକି ଚାଲିଛି। ଘରେ ମଧ୍ୟ ପିଠାପଣା, କେକ୍ ସବୁ ଚାଲିଛି। ଆଉ ଯେଉଁଟାକି ଏଣ୍ଟରଟେନମେଣ୍ଟ, ବହୁତ ଏଣ୍ଟରଟେନମେଣ୍ଟ, ମାନେ ଏତେ ଦିନ ଧରିକି ଆମେ କରିପାରିନଥିଲୁ, ଏଥର କରୁଛୁ, ତେଣୁକରି ବହୁତ ଖୁସି ଲାଗୁଛି।
ଆମ୍ଭମାନଙ୍କ ପାଇଁ ଏକ ଉପଯୁକ୍ତ ସମୟ ଆସିଯାଇଛି, ଯଦ୍ୱାରା ଆମ୍ଭେମାନେ ଅତି ଆଡ଼ମ୍ବର ସହିତ ପାଳନ କରିବା ପାଇଁ ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ ଅନେକ ଦିନ ଧରି ପ୍ରସ୍ତୁତିକରଣ ଆରମ୍ଭ କରାଯାଇଛି। ସାଜସଜା ଏବଂ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଭାବରେ ପ୍ରସ୍ତୁତିକରଣ ଚାଲିଛି।
ଆସନ୍ତାକାଲି ଯେଉଁ ଆମମାନଙ୍କର ପ୍ରୋଗ୍ରାମ ପ୍ରସ୍ତୁତି ଚାଲିଅଛି, ଏ 2 ବର୍ଷ ପୂର୍ବରୁ ଆମେ ତାହା କରିପାରିନଥିଲୁ, କିନ୍ତୁ ଆସନ୍ତାକାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଆମେ ପାଳନ କରିବା ପାଇଁ ବହୁତ ଖୁସି ଅଟେ ଏବଂ ସମସ୍ତେ ସାନ ବଡ଼ ସମସ୍ତେ ମିଶିକି ଆମେ ପାଳନ କରିବା ପାଇଁ ଆମେ ସୁଯୋଗ ପାଇଅଛୁ।